ଆଖିରେ ଧୂଳି ଦେଇ କରୁଥିଲେ ଧଳା ଜହର କାରବାର। ଅତର୍କିତ ଭାବରେ ଚଢାଉ କରି ବେପାରୀଙ୍କୁ ଗିରଫ କଲା ପୋଲିସ। ଧଳା ଜହର କାରବାର ହବ୍ ପାଲଟିଥିବା ଖୋର୍ଦ୍ଧା ସହରରେ ନିଶା କାରବାର ରୋକିବା ପାଇଁ ପୋଲିସ ପକ୍ଷରୁ ଚଢାଉ ଜାରି କରାଯାଇଛି। ମାଫିଆମାନେ ନିଜ କାୟା ମଧ୍ୟ ଟାଙ୍ଗୀ ଅଞ୍ଚଳରେ ବିଛାଇବାକୁ ଲାଗିଲେଣି, ସେଥିପାଇଁ ପୋଲିସରେ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଉଛି। ଧଳା ଜହର ମାଫିଆଙ୍କୁ ଧରିବାରେ ପୋଲିସକୁ ମିଳିଛି ସଫଳତା। ଟାଙ୍ଗୀ ଥାନା କୁହୁଡ଼ିତଳ ଗଡ଼ବେଣୀ ପଥର ନିକଟରେ ଧଳା ଜହର କାରବାର ହୋଇଥିବା ନେଇ ବିଶେଷ ସୂତ୍ରରୁ ଟାଙ୍ଗୀ ପୋଲିସ ଖବର ପାଇଥିଲା। ଖବର ପାଇବା ପରେ ଟାଙ୍ଗୀ ପୋଲିସ ପକ୍ଷରୁ ଅତର୍କିତ ଭାବରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରି 11 ଗ୍ରାମ ଧଳା ଜହର ସହ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ଜବତ ଧଳା ଜହରର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଟାଙ୍ଗୀ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ। ଗିରଫ ଦୁଇ ଅଭିଯୁକ୍ତ ହେଲେ ନଜିତ ଖାଁ ଓ ଅନିଲ ଜେନା।
ଆମେ ଗଲା ପରେ ଯାଇକି ସେଠି ଦୁଇ ଜଣ ପିଲାଙ୍କୁ ସେଠାରେ ଆପ୍ରିହେନ୍ସନ୍ କଲୁ ଆଉ ସେଠି ଦୁଇଟା ମୋଟରସାଇକେଲ ବି ମିଳିଲା। ଦେନ୍ ଦୁଇଟା ପୁଡ଼ିଆ ବି ତାଙ୍କ ପାଖରୁ ସର୍ଚ୍ଚ କରାହେଲା ପରେ ମିଳିଲା, ଯେଉଁଥିରେ 11 ଗ୍ରାମ ବ୍ରାଉନ୍ ସୁଗାର ଥିଲା। ଦେନ୍ ତାଙ୍କ ପାଖରୁ ଦୁଇଟା ମୋବାଇଲ ଫୋନ୍ସ ମିଳିଲା। ଆଉ ତାପରେ ଆମର ଆଜ୍ ପର୍ ଫର୍ମାଲିଟିଜ୍ ତାଙ୍କର ସିଜର ତାଙ୍କଠୁ କରାଗଲା ଆଉ ଯାହା ବି ଫର୍ମାଲିଟିଜ୍ କରିବା କଥା କରାହେଇକି ତାଙ୍କୁ ସିଜର କରାହେଇଛି। ଆଉ ସେମାନେ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଉ ସେମାନେ କେଉଁଠୁ ସେଇଟା ଆଣିଛନ୍ତି, ପ୍ରୋକ୍ୟୁରମେଣ୍ଟ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି। ତ ଆକର୍ଡ଼ିଂଲି କ୍ୟାସ୍ ତାର 40,700 ସେଠୁ ସିଜର ହେଇଛି ମଧ୍ୟ ତାଙ୍କ ପାଖରୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।